ମାଲକାନଗିରି ପୋଲିସକୁ ବଡ଼ ସଫଳତା। କମ୍ବିଂ ଅପରେସନ ବେଳେ ବିପୁଳ ପରିମାଣର ଔଷଧ ସହ ବିସ୍ଫୋରକ ଜବତ କରିଛନ୍ତି ସୁରକ୍ଷାକର୍ମୀ। ମାଲକାନଗିରି ସ୍ୱାଭିମାନ ଅଞ୍ଚଳର ଜୋଡାମ୍ବା ଥାନା ଅନ୍ତର୍ଗତ ତାବେର ଓ ଅରିଙ୍ଗିପାଲି ଅଞ୍ଚଳରୁ ନକ୍ସଲ ବ୍ୟବହୃତ ସାମଗ୍ରୀ ଜବତ କରାଯାଇଛି। ଆନ୍ଧ୍ର ଓଡ଼ିଶା ସୀମାନ୍ତରେ ବିଏସ୍ଏଫ୍, ଡିଭିଏଫ୍ ଏବଂ ଏସ୍ଓଜି ବାହିନୀ ଯବାନ ମିଳିତ ଅପରେସନ କରିଥିଲେ। ଗୁଇନ୍ଦା ସୂତ୍ରରୁ ଖବର ପାଇ ତାବେର ଓ ଅରିଙ୍ଗିପାଲି ଗ୍ରାମ ନିକଟରେ ମାଟି ତଳୁ ମାଓ ସାମଗ୍ରୀ ଉଦ୍ଧାର କରିଛନ୍ତି। 6ଟି ଟିଫିନ୍ ବୋମା, 2ଟି ପ୍ରେସର ଆଇଡି, 2ଟି ଏମ୍ଏମ୍ ବଲ୍ ଆମୁନେସନ୍, ଗୋଟିଏ ଇନସାସ୍ ମ୍ୟାଗାଜିନ୍, ଗୋଟିଏ ହେଭରସେକ୍, ବିପୁଳ ପରିମାଣର ଔଷଧ, କୋଡେକ୍ସ କେବୁଲ ସହ ଅନେକ ବିସ୍ଫୋରକ ସାମଗ୍ରୀ ଜବତ କରାଯାଇଛି। ଯବାନ ଓ ସାଧାରଣ ଲୋକଙ୍କୁ ଟାର୍ଗେଟ କରି ଅସ୍ତ୍ରଶସ୍ତ୍ର ସହ ବିସ୍ଫୋରକ ସାମଗ୍ରୀ ନକ୍ସଲ ଏଠାରେ ଲୁଚାଇ ରଖିଥିବା ମାଲକାନଗିରି ଏସ୍ଡିପିଓ କହିଛନ୍ତି।
ଅପରେସନ ସ୍ୱାଭିମାନ ଅଞ୍ଚଳ ଏରିଆ ଜୋଡାମ୍ବ PS ଯନ୍ତ୍ରୀ ଜିପିର ତାବେର और ଅର୍ଲିଙ୍ଗପାଡ଼ା ଗାଁव ପାଖ ଜଙ୍ଗଲରେ ହେଇଥିଲା। ଏ ଅପରେସନରେ ଗୋଟେ ବଡ଼ ମାଓ ଡମ୍ପ ମିଳିଛି। ଏ ଡମ୍ପରେ ଛାତ tiffin box IED, pressure IED ଏବଂ INSAS magazine, ammunition, kit bag और ଔଷଧ ମିଳିଛି। ये ଜିନିଷକୁ ଆମର ଅପରେସନ ପାର୍ଟି ଜବତ କରାଯାଇଛି।